ଜଗନ୍ନାଥ ଦାସ ଆପଣ ମାନଙ୍କର 27 ଦିନ ପୁରୁଷ ହୁଅନ୍ତି, 3 ଦିନ ନାରୀ ହୁଅନ୍ତି।
ହଁ। 3 ଦିନ ନାରୀ, 27 ଦିନ ପୁରୁଷ।
ଏ ତ ହଉଛି ବଡ ଆଶ୍ଚର୍ଯ୍ୟ।
ଏ ବଡ ଆଶ୍ଚର୍ଯ୍ୟ।
ପୁରୁଷ କ୍ଷୀରଦାନ କଲା ନା ନାଇଁ?
ନାଇଁ, ହେଇକି ବଳିଲା।
ହେଲେ ଇଏ ସିନା କଳି ଯୁଗର ଆଜ୍ଞା ପୁରୁଷ କ୍ଷୀରଦାନ କରିଛି, ଚାରି ଯୁଗରେ ଆଜ୍ଞା ପୁରୁଷ କ୍ଷୀରଦାନ କରିଛି।
ହଁ। ବାରେ। କି କଥା ହେ! ସତ୍ୟରେ ପୁରୁଷ କ୍ଷୀରଦାନ, ତ୍ରେତୟାରେ କ୍ଷୀରଦାନ, ଦ୍ୱାପରେ କ୍ଷୀରଦାନ, କଳିରେ ବି କ୍ଷୀରଦାନ। ଧନ୍ୟରେ ମୁଣ୍ଡ।
କହିଲେ ଆମ ଗାଁ ମଶାଣିକୁ ମଶାଣି କହିଲେ ତାକୁ କହନ୍ତି ସ୍ୱର୍ଗ ଦ୍ୱାର। ଏଇଟା ମଶାଣି ସେଇଟା କାହିଁକି ହୋଇଲା କି ସ୍ୱର୍ଗ ଦ୍ୱାର? ସବୁ ଦେଉଳକୁ ଗଲେ ହେ ପଣ୍ଡିତେ ନଡ଼ିଆ ଯେ ଭଙ୍ଗା ହେବ, ବଡ ଦେଉଳରେ କେବେ ହେ ପଣ୍ଡିତେ ନଡ଼ିଆ ଦେଖା ନଯିବ। ମୋ ମା ମାନେ ଯେତେ ମନ୍ଦିରକୁ ଯାଉଛନ୍ତି ନଡ଼ିଆ ନେଇକରି ଯାଉଛନ୍ତି।
ଠିକ ତ।
ଜଗନ୍ନାଥ ମନ୍ଦିରକୁ ନଡ଼ିଆ ଯିବାର ଦେଖିଛନ୍ତି?
ନା ନା ନା।
କହିଲେ ସବୁ ଦେଉଳରେ ଶଙ୍ଖ ବାଜେ, ହେଲେ ଇଏ ବଡ ଦେଉଳରେ ନାହିଁ। କାଳେ କାଳେ ଇଏ ଭଗବାନ ଯେ ଶଙ୍ଖ ଧ୍ୱନି ନ ଶୁଣଇ।
ହଁ।
ସେ କମ୍ଭ କଟକରେ ପାହାନ୍ତି ଶଙ୍ଖ ବାଜିଲା, ବାଜୁଥିଲା।
ହଁ। ହଁ, ବାଜୁ।
କେବେ?
ଏବେ ବାଜୁନି।
1971 ମସିହା ପୂର୍ବରୁ ବାଜୁଥିଲା।
ହଁ, ଏବେ
କିନ୍ତୁ ତା ପରଠୁ ଏବେ ଆଉ ଶଙ୍ଖ ବାଜୁ
ସେଇ କଥା କହୁନା।
କାରଣ ଆଜ୍ଞା ଶଙ୍ଖୁଆ ସେବକ ଲୋପ ପାଇଯାଇଛନ୍ତି,
ଶଙ୍ଖୁଆ ନାହାନ୍ତି ତ।
ତାଙ୍କ ବଂଶ ବୁଡି ଯାଇଛି।
ହଁ, ପଶ୍ଚିମ ଅଞ୍ଚଳ।
ତେଣୁ ଶଙ୍ଖ ବାଜୁ। ଏ ତ ହେଉଛି ଆଶ୍ଚର୍ଯ୍ୟ।
ଏ ଆଶ୍ଚର୍ଯ୍ୟ।
ଲକ୍ଷ୍ୟ ଦିଅନ୍ତୁ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ ଆଜ୍ଞା, ଯେତେବେଳେ ରୋଷଶାଳା ପ୍ରସ୍ତୁତି ହୁଏ, ପ୍ରଭୁଙ୍କର ରୋଷ ତିଆରି କରିବା ପାଇଁ ପଣ୍ଡାମାନେ ମିଶିକରି ଏକ ଯଜ୍ଞ କରନ୍ତି।
ହଁ। ବାସ୍। ବାସ୍ ବାସ୍।
ସେ ଯଜ୍ଞରୁ ଅଗ୍ନି ଆସି ପ୍ରତି ରୋଷଶାଳାରେ ପହଞ୍ଚେ।
ପହଞ୍ଚେ ପହଞ୍ଚେ।
ସେ ଅଗ୍ନିକୁ ବୈଷ୍ଣବାଗ୍ନି କୁହାଯାଏ।
ଠିକ।
ବଡ ଆଶ୍ଚର୍ଯ୍ୟର କଥା, ତଳ ଉପର ହୋଇ ଆଜ୍ଞା ସାତଟା ହାଣ୍ଡି ବସେ।
ବାରେ। ସାତଟା ହାଣ୍ଡି ବସେ।
ତଳ ଆଡୁ ହବା କଥା, ହେଲେ ଉପର ଆଡୁ ହବ।
ହଁ। କି କଥା! ତଳୁ ବାମ୍ଫ ପାଉନି, ଉପରେ ଫୁଲ ବାମ୍ଫ।
ଯେତେବେଳେ ସରିବ, ମୁହଁରେ ତୁଣ୍ଡି ଭିଡି ସୁଆର ମାନେ ନେଇକି ଯାଆନ୍ତି।
ବାରେ। ବାବା।
କାହା ପାଖକୁ ନିଅନ୍ତି କି?
କୋଉଠିକି ନିଅନ୍ତି? ହଁ, ଠିକ।
କାହା ପାଖକୁ ନିଅନ୍ତି?
କୋଉଠିକି? ହଁ, ଯାଏ କୋଉଠିକି?
ମା ବିମଳାଙ୍କ ପାଖକୁ ନିଅନ୍ତି।
ଆଗ ବିମଳା ମନ୍ଦିର ଲାଗି।
ମାଙ୍କ ପାଖରେ ଭୋଗ ଲାଗି ସରିବା ପରେ ସେ ହୁଏ ମା ପ୍ରସାଦ।
ମା ପ୍ରସାଦ।
ମା ପ୍ରସାଦ।
ତାପରେ ଆସି ଜଗନ୍ନାଥଙ୍କ ପାଖରେ ଭୋଗ ଲାଗି ହୁଏ।
ହଁ। ଭୋଗ ଲାଗି ହେଲେ
ସେ ଆଉ ମା ପ୍ରସାଦ ବୋଲାନି, ସେ ହେଇଯାଏ ମହାପ୍ରସାଦ।
ଆଉ କଣ ବୋଲେ? ମହାପ୍ରସାଦ।
ଏ ମହାପ୍ରସାଦ ଯେତେବେଳେ ଆନନ୍ଦ ବଜାର ଆସି ପହଞ୍ଚିଯାଏ, ସେ ଆଉ ମହାପ୍ରସାଦ ବୋଲାଏ।
ହଁ। ବାରେ। ତା ନା କଣ ବୋଲାଏ?
ଅଭଡ଼ା।
ଅଭଡ଼ା ପୁଅ ବାଢନ୍ତିନି।
ଇ ଅଭଡ଼ା ବଢା ହୁଏନି।
ନାଇଁ, ନାଇଁ, ନାଇଁ।
ବୋଲିଆ ନା ଅଭଡ଼ା।
ଅଭଡ଼ା, ଅଭଡ଼ା।
ଏ ଅଭଡ଼ାକୁ ଯେତେବେଳେ ଭକ୍ତମାନେ ଖାଇ ଦିଅନ୍ତି, ସେ ଆଉ ଅଭଡ଼ା ବି ବୋଲାଏ, ସେ ହେଇଯାଏ କୈବଲ୍ୟ।
ଆଉ କୈବଲ୍ୟ ପୁଅ ଖଳାରେ ଶୁଖା ହୁଏ।
ହେଲେ ଭକ୍ତଙ୍କ କବଳରୁ ଯାହା ତଳେ ପଡିଗଲା, କହିଲା ଶେଷକୁ ଯେ ସୁଖୀ ସୁଖୀ ବାବୁ ଆନନ୍ଦ ବଜାରେ ହୁଏ।
ବାରେ। ତଳେ ପଡ଼ିଲା, ହଁ।
ଶେଷକୁ ଆଇଏ ନିର୍ମାଲ୍ୟ ପଣ୍ଡିତେ ପାଇଯିବ ମୁକ୍ତି ପାଏ। ଆଜ୍ଞା, ଜୀବର ଅନ୍ତିମ ଶଯ୍ୟା, ଅନ୍ତିମ ବେଳ, ସମସ୍ତେ କହନ୍ତି ନିର୍ମାଲ୍ୟ ଟିକେ ଦେଲେ ଏ ଜୀବ ମୋକ୍ଷ ଗତି ପାଇବା, ଜୀବ ମୁକ୍ତି ପାଇବା।
ବାରେ। ହଁ। ହଁ। ଠିକ ତ। ସାଇତିଛୁ ଆମର ନାଲିକନାରେ।
ସେଇ ବ୍ରହ୍ମଙ୍କର ବ୍ରହ୍ମ, ପୂର୍ଣ୍ଣ ବ୍ରହ୍ମ, ଦାରୁ ବ୍ରହ୍ମ, ପତିତ ପାବନ ହରି, ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଆଜି ବିଦାୟୀ ଆତ୍ମାଙ୍କର ଆତ୍ମା ସଦ୍ଗତି କରିବା ସଙ୍ଗେ ସଙ୍ଗେ ପଞ୍ଚଭୂତ ଦେହ ବିଲୀନ କରିବା ସଙ୍ଗେ ସଙ୍ଗେ ସପରିବାର ମଙ୍ଗଳ ହେଉ। ଋଣୀଭୂତ ହୋଇଥିବା ଆମର ସମସ୍ତ ଜନତା ଜନାର୍ଦ୍ଦନଙ୍କ ହୃଦୟରେ ମୋ ଠାକୁର ହରିପ୍ରେମ ଜାଗ୍ରତ ସର୍ବେ ବୋଲ ଆନନ୍ଦେ ଏକବାର।
କରନ୍ତୁ। ହରି
ହେଲା ଜଗନ୍ନାଥ ନାମ ଅଟେ
ବ ବ।
ଅମୂଲ୍ୟ ପଦାର୍ଥ।
ନାଁଟା କଣ ଆଜ୍ଞା?
ଭାଇନା, ବିଶେଷ ଘୋଷଣା, ଆଜିକାର ସଂକୀର୍ତ୍ତନ ମଞ୍ଚରେ ମଞ୍ଚାସୀନ ହୋଇଥିବା ଗାୟିକାଙ୍କର କହିବା ଗାଇବାରେ ଖୁସି ହୋଇ ଚଣ୍ଡିଆ ଭାଇନା 100 ଭାରତ ମୁଦ୍ରା ପ୍ରଦାନ କରିଛନ୍ତି। ସେ ମହାଶୟଙ୍କ ଅନୁଷ୍ଠାନ ତରଫରୁ ଧନ୍ୟବାଦ ଜ୍ଞାପନ କରୁଛୁ। ଆଶା କରୁ ଗାୟିକା ସାଦରେ ଗ୍ରହଣ କରିବେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସେ କୀର୍ତ୍ତନର ସ୍ରଷ୍ଟା ବିଶ୍ୱନିୟନ୍ତା ଚୈତନ୍ୟ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ପୁରସ୍କାର ଦେଇଥିବା ବାପାଙ୍କର ମଙ୍ଗଳ ବିଧାନ କରି ସର୍ବାରିଷ୍ଟ ଖଣ୍ଡନ କରନ୍ତୁ। ପ୍ରଭୁ ଏତିକି କରନ୍ତୁ, କଳି ଯୁଗରେ ତାଙ୍କ ହୃଦୟରେ ହରିପ୍ରେମ ଜାଗ୍ରତ ହେଉ।
ଏମିତି 150 ଦଉଥାନ୍ତୁ।
ସର୍ବେ ବୋଲ ଆନନ୍ଦେ ଏକବାର
ହରି।
ଆଜି ବାଣୀକି ବିଶ୍ରାମ ଦେବା ପୂର୍ବରୁ ସେଇ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଗୋଟିଏ ନଦିଆ କୀର୍ତ୍ତନ ଦବା, ବାଣୀକି ବିଶ୍ରାମ ହେଲା।
ବାସ୍, ବିଶ୍ରାମ ଦବା। ରାଇଟ୍।
ଜଗନ୍ନାଥ ନାମ ଅଟେ ଅମୂଲ୍ୟ ପଦାର୍ଥ, ଜଗନ୍ନାଥ ନାମ ବିନା ସକଳ ଯେ ବ୍ୟର୍ଥ। ଜଗନ୍ନାଥ ନାମ ବିନା ସକଳ ଯେ ବ୍ୟର୍ଥ। ଜଗନ୍ନାଥ ନାମ ବିନା ସକଳ ଯେ ବ୍ୟର୍ଥ। ଜଗନ୍ନାଥ ନାମ ଅଟେ ଅମୂଲ୍ୟ ପଦାର୍ଥ।
ଜଗନ୍ନାଥ ନାମ ଅଟେ ଅମୂଲ୍ୟ ପଦାର୍ଥ।
ଜଗନ୍ନାଥ ନାମ ବିନା ସକଳ ଯେ ବ୍ୟର୍ଥ। ଜଗନ୍ନାଥ ନାମ ବିନା ସକଳ ଯେ ବ୍ୟର୍ଥ। ଜଗନ୍ନାଥ ନାମ ନାମ
ଭାଇ
ଭବ ଜଳଧିର। ଜଗନ୍ନାଥ ନାମ ଗୋଟି ଏକା କର୍ଣ୍ଣଧାର। ଜଗନ୍ନାଥ ନାମ ଗୋଟେ ଏକା କର୍ଣ୍ଣଧାର।
ଜଗନ୍ନାଥ ନାମ ଗୋଟେ ଏକା କର୍ଣ୍ଣଧାର।
ଜଗନ୍ନାଥ ନାମ ନାମ ଭବ ଜଳଧିର।
ଜଗନ୍ନାଥ ନାମ ଗୋଟେ ଭବ ଜଳଧିର।
ଜଗନ୍ନାଥ ନାମ ଗୋଟି ଏକା କର୍ଣ୍ଣଧାର। ଜଗନ୍ନାଥ ନାମ ଗୋଟେ ଏକା କର୍ଣ୍ଣଧାର। ଜଗନ୍ନାଥ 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 ଦେବ, ତାଙ୍କ ନାମ ଗାଇଲେ ଉଦ୍ଧାର ହୋଇବା।
ଭାଇ।
ତାଙ୍କ ନାମ ଗାଇଲେ ଉଦ୍ଧାର ହୋଇବା। ତାଙ୍କ ନାମ ଗାଇଲେ ଉଦ୍ଧାର ହୋଇବା। ଜଗନ୍ନାଥ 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 ଦେବ।
ଜଗନ୍ନାଥ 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 ଦେବା।
ଜଗନ୍ନାଥ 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 ଦେବ।
ଜଗନ୍ନାଥ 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 ଦେବା।
ତାଙ୍କ ନାମ ଗାଇଲେ ଉଦ୍ଧାର ହୋଇବା।
ତାଙ୍କ ନାମ ଗାଇଲେ ଉଦ୍ଧାର ହୋଇବା।
ନାମ ଗାଇଲେ ଉଦ୍ଧାର ହୋଇବା। ହରି ବୋଲ।
ଆଜ୍ଞା, ନା।
କୁହନ୍ତୁ। ହରି ବୋଲ ହରି ବୋଲ ହରି ବୋଲ ଭାଇ ରେ। ହରି ବୋଲ ହରି ବୋଲ ହରି ବୋଲ ଭାଇ ରେ। ହରି ବୋଲ ହରି ବୋଲ ହରି ବୋଲ ଭାଇ ରେ।
ହରି ବୋଲ ହରି ବୋଲ ହରି ବୋଲ ଭାଇ ରେ।
ହରି ନାମେ ତରି ଗଲ ଜଗାଇ ମାଧାଇ
ରେ। ହରି ନାମେ ତରି ଗଲେ ଜଗାଇ ମାଧାଇ ରେ।
ଯେଉଁଠାରେ ହୁଏ ଭାଇ ନାମ ସଂକୀର୍ତ୍ତନ।
ଯେଉଁଠାନେ ହୁଏ ଭାଇ ନାମ ସଂକୀର୍ତ୍ତନ।
ସେହି ସ୍ଥାନ ବୋଲାଏ ଗଲେ ବୃନ୍ଦାବନ।
ସେହି ସ୍ଥାନ ବୋଲାଏ ଗଲେ ବୃନ୍ଦାବନ।
କଳି ଯୁଗେ କର ଭାଇ ନାମ ସଂକୀର୍ତ୍ତନ।
କଳି ଯୁଗେ କର ଭାଇ ନାମ ସଂକୀର୍ତ୍ତନ।
ଦାନ ବସ୍ତ୍ର ଦାନ ବୈକୁଣ୍ଠେ ସ୍ଥାନ। ଆଜ୍ଞା, ଏ ଗଲା ମୋର ନଦିଆ କୀର୍ତ୍ତନ।
ଓ ନଦିଆ କୀର୍ତ୍ତନ।
ଟିକେ ଓଡ଼ିଶୀ ସ୍ୱରଟାକୁ ଟିକେ
ଆଉ ଓଡ଼ିଶୀ ସ୍ୱର ନହେଲେ ହବ କୀର୍ତ୍ତନ?
ହେଲା ନାମ ଯଜ୍ଞ ନାମ ଯଜ୍ଞ
ବାରେ ବାରେ।
ନାମ ଯଜ୍ଞ ସାର ହେ, ନାମ ଯଜ୍ଞ ସାର, ନାମ ଯଜ୍ଞ ନାମ ଯଜ୍ଞ ନାମ ଯଜ୍ଞ ସାର ହେ, ନାମ ଯଜ୍ଞ ସାର, ପ୍ରଭୁ କମଳା ରମଣ ପ୍ରଭୁ ତୁମ୍ଭ ପାଦେ ଦୀନହୀନା, ପ୍ରଭୁ ତୁମ୍ଭ ପାଦେ ଦୀନହୀନା,
ବାରେ ବାରେ
କରେ ନିବେ ଆଦନ ହେ ହେ ପ୍ରଭୁ କମଳା ରମଣ ପ୍ରଭୁ ତୁମ୍ଭ ପାଦେ ଦୀନହୀନା, କରେ ନିବେ ହାଦନ ହେ। ହଉ ଅଧମେ ଦିଅବାରେ
ବାବା
ପ୍ରଭୁ ଦର୍ଶନ ହେ ହେ ପ୍ରଭୁ କମଳା ପ୍ରଭୁ କମଳା ପ୍ରଭୁ କମଳା ପ୍ରଭୁ କମଳା ରମଣ।
ଆରେ ପୁଅ,
ଅଲୋ,
ତାଳଟା କେତେ ଲମ୍ବା ଜାଣିପାରୁଛୁ?
ମୁଁ ଜାଣିପାରୁନି, ମୋ ଆଖି ପାଉନି, ଆଉ ଲମ୍ବା କେମିତି ଅନେଇବି?
ରଣପୁର ଠାରୁ ମଧ୍ୟଖଣ୍ଡ ପର୍ଯ୍ୟନ୍ତ।
ହଁ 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 କଣ କହୁଛୁ ମ?
ଲମ୍ବା।
ହଁ, ପଶ୍ଚିମ ହଁ, ରାଇଟ୍।
ଆଜ୍ଞା, ରଣପୁର ଠାରୁ ମଧ୍ୟଖଣ୍ଡ ପର୍ଯ୍ୟନ୍ତ ଲମ୍ବା।
କଣ କହୁଛ ମ?
ଏଥର ଅକ୍ଷର କେତେଟା ଅଛି କେଜାଣି?
ପାଞ୍ଚଟା।
ପାଞ୍ଚଟା, ପାଞ୍ଚଟା ବାହାର କଣ?
ଡାକ ଡାକ ଡାକ।
ହଁ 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 ହଁ।
ପ୍ରଭୁ କମଳା ରମଣ ତୁମ୍ଭ ପାଦେ ଦୀନହୀନା, କରେ ନିବେ ହାଦନ ହେ ହେ।
ଗତିରେ। ହେ ଶିବପତି କୈଳାସପତି ତ୍ରାହି ମମ।
ଗାଇଦେ ତୁମେ।
ହାର ଉଜ୍ଜଳ ମସ୍ତକ
ଶିବଙ୍କର।
ଗାଢ଼ କୁନ୍ତଳ ନେତ୍ର ଉଜ୍ଜଳ ଚନ୍ଦ୍ର ଶୀତଳ। ହଁ ହଁ, ବୋଲେ ବୋଲେ ବୋଲେ। ହଉ, ଶଙ୍କର ଭଗବାନଙ୍କର ତ ଶ୍ଲୋକଟା ଗାଇଦିଅ, ରୂପ ବର୍ଣ୍ଣନା। ଦିବ୍ୟ କୁଣ୍ଡଳ ହାର ଉଜ୍ଜଳ ମସ୍ତକ।
ନାଇଁ, ହଁ, ୟୁଟ୍ୟୁବ ଚାଲିଛି।
ସେଇ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ, କୀର୍ତ୍ତନର ସ୍ରଷ୍ଟା ଚୈତନ୍ୟ ମହାପ୍ରଭୁ ପୁରସ୍କାର ପ୍ରଦାନ କରିଥିବା ଦାତାଙ୍କର ମଙ୍ଗଳ କରିବା ସହିତ ବହୁତ ବହୁତ ଧନ୍ୟବାଦ ଦେବି, କାରଣ ମିଡିଆ ଭାଇମାନଙ୍କ ଯୋଗୁଁ ମୁଁ ଆଜି ସାରା ଓଡ଼ିଶାରେ ପୁରପଲ୍ଲୀରେ ପରିଚିତ।
ବାବାରେ
ତାଙ୍କୁ ମୋ ହୃଦୟର ଗଭୀରତମ ପ୍ରଦେଶରୁ ଧନ୍ୟବାଦ ଦେଉଛି, କାରଣ ତାଙ୍କ ସମୟ ବାହାର କରି ସେ ଆସି ଆମର ସୁଟିଂରେ ଯୋଗ ଦେଇଛନ୍ତି।
ବାରି ବାରି।
ସର୍ବେ ବୋଲନ୍ତି ଏକବାର
ହରି।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ